ଦର୍ଶକ ବନ୍ଧୁ, ଆମେ ବିଭିନ୍ନ ପ୍ରକାରର ଜନ୍ମଦିନ ଦେଖିଛନ୍ତି, କିନ୍ତୁ ଆଜି ଆମେ ଏମିତି ଏକ ନିଆରା ଜନ୍ମଦିନ ଦେଖିବା। ନିଆରା କାହିଁକି କହୁଛି? କାରଣ ଗୋଟେ କୁନି ପିଲାଟିଏ, ବୟସ ମାତ୍ର 13 ବର୍ଷ ହେବ, କିନ୍ତୁ ଏତେ କମ୍ ବର୍ଷ ବୟସରେ ମଧ୍ୟ ତାର ଚିନ୍ତାଧାରା ଖୁବ୍ ନିଆରା। ନିଜର ପକେଟ୍ ମନିରୁ ପଇସାକୁ ସଞ୍ଚୟ କରି ଆଜି ଶେଷ ଠିକଣା ବୃଦ୍ଧାଶ୍ରମରେ ନିଜର ଜନ୍ମଦିନକୁ ନିଆରା ଢଙ୍ଗରେ ସେଲିବ୍ରେସନ୍ କରୁଛି। ବୁଢ଼ା ମାଉସୀ ଏବଂ ମଉସାଙ୍କ ମୁହଁରେ ହସ ଫୁଟେଇଛି।
ମୋ ନାଁ ଐଶ୍ୱର୍ଯ୍ୟା ସାହୁ। ଆମ ଆଜି ଜନ୍ମଦିନ। ମୁଁ ଆସି ଏଇ ଯେଉଁ ବୃଦ୍ଧାଶ୍ରମରେ ମୋର ଯାହା ଅନୁଭୂତି, ମୁଁ ସେହା ଏଠି ଇଏ କରିଛି। ମୋ ପକେଟ୍ ମନି ବା ବାବା ମା ଯେଉଁ ପକେଟ୍ ମନିକୁ ୟୁଜ୍ କରନ୍ତି ଟ୍ୟୁସନ୍ ଆଉ ସ୍କୁଲରେ, ମୁଁ ସେଇଗୁଡ଼ା ଆସି ମୋ ବୃଦ୍ଧା ଆଶ୍ରମରେ ମୋ ଜେଜେ ଓ ଜେଜେମାଙ୍କ ସହିତ ପାଳନ କରିଛି। ବିଭିନ୍ନ ପ୍ରକାର ଜନ୍ମଦିନ ସମସ୍ତେ ପାଳନ କରନ୍ତି, ହେଲେ ମୁଁ ଆଜି ଗୋଟେ ନିଆରା ଜନ୍ମଦିନ ପାଳନ କରିଛି ମୋ ଜେଜେମାଙ୍କ ସହିତ। ଶେଷ ଆଶା, ଶେଷ ଇଚ୍ଛା ହେଲା ଏଇ ବୃଦ୍ଧାଶ୍ରମ। ସେଇ ବୃଦ୍ଧାଶ୍ରମରେ ମୁଁ ଆସି ମୁଁ ପକେଟ୍ ମନି ୟୁଜ୍ କରିକି ମିଠା ଫଳ ସବୁ ଆଣିକି ଏମାନଙ୍କୁ ସବୁ ଖୋଇଛି। ମୋତେ ଏତେ ଆନନ୍ଦ ମିଳିଛି ଯେ କହିବାର ନ ସରିଥାଉ। Thank you.
ଐଶ୍ୱର୍ଯ୍ୟାର ଆଜି ଜନ୍ମଦିନ। ତା ପରିବାର ବର୍ଗ ସମସ୍ତେ ଆସିଛନ୍ତି। ଯାହା ଜଣାପଡ଼ୁଛି, ପରିବାର ତାଙ୍କର ବୈକୁଣ୍ଠପୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମସ୍ତେ ଆସିକିରି, ତେଣୁ ସମସ୍ତଙ୍କୁ ଶୁଭକାମନା ଜଣାଇବା ସଙ୍ଗେ ସଙ୍ଗେ ଐଶ୍ୱର୍ଯ୍ୟାକୁ ମୁଁ ଏଇ ଆଶୀର୍ବାଦ କରୁଛି ଏବଂ ଦରକାର ଆବଶ୍ୟକ ସ୍ଥଳେ ଲକ୍ଷ୍ମୀ ନାରାୟଣ ସରସ୍ୱତୀ ଠାରୁ ମୁଁ ଭିକ୍ଷା କରିକି ଶୁଭ ସମ୍ପାଦିନୀ ସେ ଚିରକାଳ ପାଇଁ ଶୁଭ ସମ୍ପାଦିନୀ ହେଉ, ଶୁଭ ବିଦ୍ୟାନୀ ହେଉ। ତେଣୁ ସେଇଟା ମୁଁ ଆଜି ଐଶ୍ୱର୍ଯ୍ୟକୁ ନାରାୟଣଙ୍କ ଦରବାର କହିଲେ ଭୁଲ ବି ହେବନି, ମୁଁ ତାଙ୍କୁ ଆଶୀର୍ବାଦ କରୁଛି।
ଆମ ଐଶ୍ୱର୍ଯ୍ୟା ମା ତା ପକେଟ ମନିରୁ ଆଜି ସିଏ ପ୍ରସ୍ତାବ ଦେଲା ଯେ ଆମେ ବୃଦ୍ଧାଶ୍ରମରେ ଆମ ସମସ୍ତ ସଦସ୍ୟ ସଦସ୍ୟଙ୍କୁ କହିଲା ଯେ ତାର ଜନ୍ମଦିନ ପାଳନ କରିବା ପାଇଁ। ତା ପକେଟ ମନି ରଖିକି ଆଜି ଏଇ ଯେଉଁ ଫଳ ଆଣିଛି, ଅନ୍ୟାନ୍ୟ ମିଠା ଆଣିଛି ଏଇ ମଉସା ମାଉସୀଙ୍କୁ ପ୍ରଦାନ କରିବା ପାଇଁ। ମୁଁ ତାକୁ ବ୍ଲେସିଂ ଦେଉଛି, ସେ ଆଗାମୀ ଦିନରେ ଗୋଟେ ଭଲ ମଣିଷ ହଉ ଏବଂ ତାର ଲାଇଫ୍ ବ୍ରାଇଟ୍ ଫ୍ୟୁଚର୍ ତାର ହଉ ବୋଲି ମୁଁ ଆଶା ରଖୁଛି।
ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ଶେଷ ପରିଚୟ ବୃଦ୍ଧାଶ୍ରମରେ ନିଜର ଜନ୍ମଦିନଟିକୁ କିଭଳି ଭାବରେ ନିଆରା ଢଙ୍ଗରେ ଗୋଟେ କୁନି ଝିଅଟି ପାଳନ କଲା, ଆପଣମାନେ ଦେଖୁଥିବେ। ବାସ୍ତବିକ ଅତି ନିଆରା ପ୍ରୟାସ ଏବଂ ଉଚ୍ଚକୋଟୀର ଚିନ୍ତାଧାରା, ଯାହାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।